ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଗକୁ ଆସୁଥିବା ଶିଶୁ ଦିବସ ପାଇଁ ଆପଣମାନେ ଭାଷଣ ପ୍ରସ୍ତୁତ କରୁଛନ୍ତି କି? ଆପଣଙ୍କ ପ୍ରସ୍ତୁତିକୁ ସରଳ ସୁନ୍ଦର କରିବା ପାଇଁ ତଥା ଶିକ୍ଷକ ଭାଇଙ୍କ ନିମନ୍ତେ ମୁଁ ପ୍ରସ୍ତୁତ କରିଛି ଏକ ଆକର୍ଷଣୀୟ ଭାଷଣ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତା ଭିଡ଼ିଓ ଗୁଡ଼ିକ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଆକର୍ଷଣୀୟ କରିବି। ଧନ୍ୟବାଦ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ଅତିଥି ଦେବ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ତଥା ମୋର ସ୍ନେହର ଛାତ୍ରଛାତ୍ରୀବୃନ୍ଦ, ଆଜିର ଦିବସ ନିଶ୍ଚୟ ହୃଦୟସ୍ପର୍ଶୀ ତଥା ଶିକ୍ଷଣୀୟ ଅଟେ। ପ୍ରଚଳିତ ପ୍ରଥାରେ ପାଳିତ ହୋଇଛି ଆଜିର ପବିତ୍ର ଦିବସ ଶିଶୁ ଦିବସ। ଆଜିର ଆୟୋଜିତ ସଭା କାର୍ଯ୍ୟକୁ ଆମ ବିଦ୍ୟାଳୟର କୁନି କୁନି ବାଗବକ୍ତାଗଣ ତାଙ୍କର କୁନି ମସ୍ତିଷ୍କରୁ ଉଜ୍ଜୟିନୀ ବକ୍ତୃତା ମାଧ୍ୟମରେ ସାଫଲ୍ୟମଣ୍ଡିତ କରିଛନ୍ତି। ସବୁରି ହୃଦୟକୁ ସ୍ପର୍ଶ କରିଛନ୍ତି ଆଜି ଦିବସର ସାରତତ୍ତ୍ୱ ଆଲୋକପାତ କରି। ଏପରି କୌଣସି ଶବ୍ଦ ନାହିଁ ଯାହା ମୁଁ ଆପଣଙ୍କ ସମ୍ମୁଖରେ ନୂଆ କରି ଉପସ୍ଥାପନା କରିବି। ତେବେ ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କ ନିମନ୍ତେ ଅନୁଭବୀ ଥିଲେ। ତାଙ୍କ ଅନୁଭବ ରାଇଜରେ ଶିଶୁ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଶିଶୁ ଆମ ଦେଶର ପ୍ରଗତି ତଥା ଶକ୍ତି। ଆଜିର ଶିଶୁମାନଙ୍କ ଉପରେ ଆଗାମୀ ଦିନର ଦେଶର ସର୍ବାଙ୍ଗୀନ ବିକାଶ ନ୍ୟସ୍ତ ରହିବ। ସେମାନେ ସୁସ୍ଥ ତଥା ଶିକ୍ଷିତ ହେଲେ ଦେଶ ସୁଦୃଢ଼ ତଥା ସୁନ୍ଦର ହେବ। ସେମାନଙ୍କ ପ୍ରତି ଅବହେଳା ନିଶ୍ଚୟ ଏକ ଜାତୀୟ ଅପରାଧ ଅଟେ। ସେ ସବୁଦିନ ପିଲାମାନଙ୍କୁ ଭେଟୁଥିଲେ, ମିଶୁଥିଲେ। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ, କାରଣ ତାଙ୍କୁ ଜ୍ଞାତ ଥିଲା ଯେ ଶିଶୁ ହେଉଛନ୍ତି ଦେଶର ଅମୂଲ୍ୟ ସମ୍ପଦ। ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହୋଇପାରିବେ। ନେହେରୁ କହିଥିଲେ, ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ଶିଶୁଙ୍କ ମନ ଏକ ଫୁଲ ପାଖୁଡ଼ା ସଦୃଶ। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ଭବିଷ୍ୟତରେ ସେମାନେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି। ସେହି ପ୍ରତିଭାକୁ ବିକଶିତ କରିବା ପାଇଁ ଲୋଡ଼ା କେବଳ ଆଦର୍ଶ ଶିକ୍ଷା ତଥା ଉତ୍ତମ ପରିବେଶ। ଶିଶୁମାନଙ୍କ ସର୍ବାଙ୍ଗୀନ ଉନ୍ନତି ପଛରେ ଶିକ୍ଷକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଶିକ୍ଷାର୍ଥୀ ହେଉଛନ୍ତି ମାଟି ପିଣ୍ଡୁଳା ସଦୃଶ ତଥା ଶିକ୍ଷକ ହେଉଛନ୍ତି ବଢ଼େଇ ସଦୃଶ। ବଢ଼େଇ ମାଟି ପିଣ୍ଡୁଳାକୁ ଯେଉଁ ରୂପ ଦେଇ ଗଢ଼ିବେ, ସେ ସେହି ରୂପ ଧାରଣ କରିବ। ବିଦ୍ୟାଳୟ ହେଉଛି ଏକ ମଣିଷ ତିଆରି କଳକାରଖାନା ଏବଂ ଶିକ୍ଷକ ହେଉଛନ୍ତି ଜଣେ ଜଣେ ଯନ୍ତ୍ରୀ। ତେଣୁ କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟ ଶିକ୍ଷକ ଉପରେ ନ୍ୟସ୍ତ ଥାଏ। ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏ ଆୟୋଜନ ପ୍ରତିବର୍ଷ ନଭେମ୍ବର ମାସ 14 ତାରିଖରେ କରାଯାଏ। ତାଙ୍କ ମତରେ କୌଣସି କାର୍ଯ୍ୟ ଛୋଟ ନୁହେଁ। କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ଶିଶୁପ୍ରିୟ ଚାଚା ନେହେରୁ ଶିଶୁମାନଙ୍କ ଚରିତ୍ର ତଥା ଭବିଷ୍ୟତକୁ ନେଇ ସର୍ବଦା ଚିନ୍ତିତ ଥିଲେ। ତେଣୁ ତାଙ୍କର ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜିର ଦିବସରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ସୁନାଗରିକ ହେବା ପାଇଁ ଶପଥ ଗ୍ରହଣ କରିବା ଉଚିତ।